କେମିତି ହେଲା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଆଉ କିଛି? ସମୟ ଯେତେ ବିତୁଛି, ଘଟଣାକୁ ନେଇ ସନ୍ଦେହ ଅଧିକ ବଢ଼ିବାରେ ଲାଗିଛି। ଶୁଭଶ୍ରୀଙ୍କ ମୃତ୍ୟୁ ପରେ କୁଆଡ଼େ ଗଲେ ବୟଫ୍ରେଣ୍ଡ ତଥା ଡାକ୍ତର ଦିବ୍ୟରଞ୍ଜନ ମାଝୀ? ତାଙ୍କୁ ଖୋଜିବାକୁ ଲାଗିଛି କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍। ହେଲେ ଡାକ୍ତର ଦିବ୍ୟରଞ୍ଜନ ଏବେ କେଉଁଠି, ସେ ସମ୍ପର୍କରେ ପତ୍ତା ମିଳିପାରୁନି। ଲଭ୍, ସେକ୍ସ ଆଉ ଧୋକାର ଯେ ଇଏ ଭୟଙ୍କର ପରିଣାମ, ସେ ଦିଗକୁ ଇଙ୍ଗିତ କରୁଛି ଏହି ଘଟଣା। ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟା ଜନିତ ବୋଲି କୁହାଯାଉଥିବା ବେଳେ ମୃତ୍ୟୁ ପଛରେ ଆସିଛି ବୟଫ୍ରେଣ୍ଡଙ୍କ ଲିଙ୍କ। ଯାହାକୁ ସାତ ଜନ୍ମର ସାଥୀ କରିବା ପାଇଁ ଶୁଭଶ୍ରୀ ନିଷ୍ପତ୍ତି ନେଇଥିଲେ, ତାଙ୍କଠୁ ଧୋକା ଖାଇଲେ ଆଉ ଶୁଭଶ୍ରୀ ପ୍ରାଣ ହରାଇଲେ ରହସ୍ୟଜନକ ଭାବେ। ତେବେ ଶୁଭଶ୍ରୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ପୋଲିସ ଏ ଦିଗକୁ ଧରି ଶୁଭଶ୍ରୀଙ୍କ ନିଖୋଜ ପ୍ରେମିକ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଦିବ୍ୟରଞ୍ଜନଙ୍କ ଚାକିରିରୁ ଇସ୍ତଫା ମାମଲାରେ ନୂଆ ମୋଡ଼ ଛିଡ଼ା କରିଛି। ଦିବ୍ୟଙ୍କ ଗାଁ ଭଦ୍ରକ ଧୁଷୁରୀ ବମକୁରା ଯାଇ ପଚରାଉଚରା କରିଛି ପୋଲିସ। ଗତ ଡିସେମ୍ବର 20ରେ ଶୁଭଶ୍ରୀଙ୍କ ଏତଲା ଆଉ ଇସ୍ତଫା ଦେଇଥିବା ଦିବ୍ୟରଞ୍ଜନ ସେଦିନଠୁ ନିଖୋଜ ପଛର ରହସ୍ୟ କଣ ରହିଛି? ଗିରଫଦାରୀ ଭୟରେ କେଉଁଠି ଯାଇ ଆତ୍ମଗୋପନ କରିଛନ୍ତି କି ଦିବ୍ୟରଞ୍ଜନ, ସେ ନେଇ ପ୍ରଶ୍ନ ଠିଆ ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହିଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଏ ଘଟଣାକୁ ନେଇ ସସ୍ପେନ୍ସ ଲାଗି ରହିଛି ଯେ ଶୁଭଶ୍ରୀ କରଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା। ଏହାରି ଭିତରେ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କ ଏଭଳି ପତ୍ତା ନ ମିଳିବା ଏବଂ ଫେରାର ହେବା ପଛରେ ଇଏ ଭୂମିକାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହୋଇଛି ଦିବ୍ୟରଞ୍ଜନଙ୍କର। ଏବଂ ଏବେ ପୋଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ କଣ ଚେଷ୍ଟା ଚଳାଇଛି, ତାଙ୍କ ଗାଁକୁ ତ ଯାଇ ପଚରାଉଚରା କରିଛି, କିନ୍ତୁ ବଡ଼ ପ୍ରଶ୍ନ, ଏପର୍ଯ୍ୟନ୍ତ ପୋଲିସ କାହିଁକି ପହଞ୍ଚି ପାରୁନି ଦିବ୍ୟରଞ୍ଜନ ମାଝୀଙ୍କ ପାଖରେ?
ସୁପ୍ରିୟା, ଯୋଉ କଥା କହିଲେ, ଯଦି ଆମେ ଦେଖିବା ଏଇ ଘଟଣାରେ ବର୍ତ୍ତମାନ ଯାହା ଚର୍ଚ୍ଚାର ବିଷୟ ପାଲଟିଛି କେନ୍ଦୁଝର ଜିଲ୍ଲାରେ, ଯେ ଯଦି ଯୋଉ 1 ତାରିଖ ଦିନ ଯୋଉ ତାଙ୍କ ବୟଫ୍ରେଣ୍ଡ ବା ତାଙ୍କର ପୁରୁଷ ଡାକ୍ତର ଯୋଉ ଇସ୍ତଫା ଦେଲେ ଡିସେମ୍ବର 1 ତାରିଖ ଦିନ ଏବଂ 20 ତାରିଖ ଯାଏ ସେ ଡ୍ୟୁଟିରେ ଯଦିଓ ଇସ୍ତଫା ଦେଇଥିଲେ ଚାକିରି ଛାଡିବା ପାଇଁ, ତ ସେ ଯୋଉ ନୋଟିସ ଦେଇଥିଲେ, ନୋଟିସ ପିରିୟଡର 1ରୁ 20 ତାରିଖ ପର୍ଯ୍ୟନ୍ତ ସିଏ ଅସ୍ଥାୟୀ ଭାବରେ ଡ୍ୟୁଟି କରିବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଏଇ ଯୋଉ ଚିଠିରେ ଯୋଉ ଉଲ୍ଲେଖ କରିଥିଲେ ସେ ଯୋଉ ଇସ୍ତଫା ପତ୍ରରେ ଯେ ମୁଁ ବିବାହ ହେବା ପାଇଁ ଭୁବନେଶ୍ୱର ଯାଉଛି, ଏବଂ ଏଇ ଖବର କୋଉଠି ନା କୋଉଠି ସୁପ୍ରିୟା ପାଇଥିଲେ। ଖବରଟା ପାଇବା ପରେ 20 ତାରିଖ ଦିନ ସେ ଯୋଡ଼ା ଥାନାରେ ଶୁଭଶ୍ରୀ କର ଏଫଆଇଆର ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଏବଂ 20 ତାରିଖ ପରଠୁ ସିଏ ଆଉ ମେଡିକାଲ ଆସିବା ବନ୍ଦ କରିଦେଇଥିଲେ ତାଙ୍କ ପୁରୁଷ ବାନ୍ଧବ। ଏବଂ 23 ତାରିଖ ଦିନ କୋର୍ଟକୁ ଫରୱାର୍ଡ କରିଥିଲେ ଯୋଡ଼ା ଥାନା ଆଇଆଇସି ସେ କେସ୍କୁ ଦୁଷ୍କର୍ମ ମାମଲା କରି। ତେଣୁ ସବୁଠୁ ବଡ କ୍ୱେଶ୍ଚନ ଏବେ ଉଠୁଛି ଯେ ସିଏ ଯୋଉ 164 ବୟାନ ଦେଲେ କୋର୍ଟରେ, ସେଇ ବୟାନରେ ଏମିତି କଣ ଥିଲା ଯୋଉଟା ପାଇଁ ପୋଲିସ ଦିବ୍ୟରଞ୍ଜନକୁ ଗିରଫ କଲା ନାହିଁ ଆଉ ଦିବ୍ୟରଞ୍ଜନକୁ ଛାଡି ଦେଇଥିଲା? ତେଣୁକରି ଏଇ ଯୋଉ ବୟାନଟି ଉପରେ ସମସ୍ତଙ୍କ ନଜର, କାରଣ ନିଶ୍ଚିତ ରୂପରେ ସେ ବୟାନରେ ଏମିତି କିଛି ଥିବ ଯୋଉଟା କି ଦିବ୍ୟରଞ୍ଜନକୁ ଫେଭର କରିଥିବ, ନହେଲେ ତାଙ୍କୁ ପୋଲିସ କାହିଁକି ଆରେଷ୍ଟ କଲା ନାହିଁ, ପୋଲିସ କାହିଁକି ତାକୁ ଛାଡିଦେଲା, ଏବଂ ଏଇ ଯୋଉ ଶୁଭଶ୍ରୀ କର ସେ କଣ ଏମିତି କହିଲେ, ତାକୁ ନେଇ ସନ୍ଦେହ ଉଠୁଛି। ଆଉ ଏଇ ସବୁ ଘଟଣା ପରେ ଯେହେତୁ ସିଏ 20 ତାରିଖ ଦିନ ଥାନାରେ ଏଫଆଇଆର ଦେଲେ, ତା ପରଠାରୁ ଦିବ୍ୟରଞ୍ଜନଙ୍କର ଆଉ ପତା ନାହିଁ, ଦିବ୍ୟରଞ୍ଜନ କୁଆଡେ ଯାଇଛନ୍ତି ଜଣା ନାହିଁ। ଆଉ 31 ତାରିଖ ରାତିରୁ ଦିବ୍ୟରଞ୍ଜନଙ୍କର ମୋବାଇଲ ସୁଇଚ ଅଫ୍ ଅଛି। ତେଣୁ କୋଉଠି ନା କୋଉଠି ଦିବ୍ୟରଞ୍ଜନ ଯୋଉ ବର୍ତ୍ତମାନ ଯାଇ ଲାପତା ଅଛନ୍ତି ବା ନିଖୋଜ ଅଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ପୋଲିସ ନ ଧରିଛି ସେ ପର୍ଯ୍ୟନ୍ତ କହିହେବନି ପ୍ରକୃତ ଘଟଣା କଣ। ଏଥିପାଇଁ ପୋଲିସର ଟିମ୍ ବି ମଧ୍ୟ ତାଙ୍କ ଗାଁକୁ ଯାଇଛି ଏବଂ ସେ ଯୋଉଠି ଚାକିରି କରିଥିଲେ ସେଠିକି ଯାଇଛି। ତେଣୁକରି କୋଉଠି ନା କୋଉଠି ଦିବ୍ୟରଞ୍ଜନ ଆରେଷ୍ଟ ହେଲା ପରେ ବା ପୋଲିସ ତାଙ୍କୁ ଧରିବା ପରେ ଘଟଣା ଜଣା ପଡିବ। ଆଉ ଅନ୍ୟ ପକ୍ଷରେ ଶୁଭଶ୍ରୀଙ୍କର ଯୋଉ ମୋବାଇଲ ଅଛି ତାକୁ ପୋଲିସ ଜବତ କରିଛି। ଆଉ ମୋବାଇଲକୁ ମଧ୍ୟ ଫରେନ୍ସିକ ଯୋଉ କେନ୍ଦୁଝରରେ ଯୋଉ ଫରେନ୍ସିକ ଅଛି ଲାବୋରେଟୋରୀ, ସେଠି ତାକୁ ଟେଷ୍ଟ କରିବା ପାଇଁ ଦିଆଯାଇଛି। ସେ ମୋବାଇଲରେ କଣ ରହିଛି ସବୁ, ଆଉ ସେଠି କାହା ସହିତ ସେ କଥା ହେଇଥିଲେ 31 ତାରିଖ ଦିନ କି ତା ପୂର୍ବରୁ, କି ତାଙ୍କ ଯୋଉ ବୟଫ୍ରେଣ୍ଡ ସାଙ୍ଗରେ କଣ ତାଙ୍କର ଚାଟିଂ ହେଇଥିଲା, ଏଇ ସବୁ ଦିଗକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଏବଂ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହେଲାଣି କି? କାହିଁକିନା ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଥିଲା ଯେ ସେଥିରୁ ସ୍ପଷ୍ଟ ହେବ ଯେ ଶୁଭଶ୍ରୀ କରଙ୍କର ମୃତ୍ୟୁ ବିଷକ୍ରିୟାରୁ ହୋଇଛି ନା ଆଉ କିଛି କାରଣ।
ହଁ, କାଲି ଏଡିଏମଓ ମେଡିକାଲ ଆମକୁ ଯାହା କହୁଥିଲେ ଯେ କାଲି 3ଟା ଉପରବେଳି 3ଟା ପାଖାପାଖିରେ ଯୋଡା ପୋଲିସକୁ ହାତାହାତି ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଛି ଏବଂ ସେଥିରେ ଯାହା ଅନୁମାନ କରାଯାଉଛି ଏଇ ବିଷକ୍ରିୟାରୁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଯୋଡା ପୋଲିସ କାଲି ପୋଷ୍ଟମର୍ଟମ ରିପୋର୍ଟ ନେଲା ପରେ ଆଜି ତାକୁ ତନ୍ନ ତନ୍ନ କରି ଦେଖିବ ଏବଂ ତାଙ୍କ ପାଖରେ ଯୋଉ ପାଇଥିଲା ଯୋଉ ବିଷ ଡବା ଏବଂ ପାରିପାର୍ଶ୍ୱିକ ଯୋଉ ଜିନିଷ ତାକୁ ସହ ଭିସେରାକୁ ନେଇକି ଆଜି ସିଏ ଫରେନ୍ସିକ ଲ୍ୟାବ ଭୁବନେଶ୍ୱରକୁ ଯିବେ ସେମାନେ, ଯାହା ଆମ ପାଖରେ ଖବର ମିଳିଛି। ସେଠି ବାକି ଯୋଉ ଟେଷ୍ଟ ହେଇକି ଆସିବା ପରେ ପୋଲିସ ମୋଟାମୋଟି କହିବ ଯେ ପ୍ରକୃତରେ ତାଙ୍କର କୋଉଥିରେ ମୃତ୍ୟୁ ହେଇଛି। କିନ୍ତୁ ଯାହା ଜଣାଯାଉଛି ବିଷକ୍ରିୟାରୁ ହିଁ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଏଇ ଯୋଉ ଦିଗକୁ ତାଙ୍କୁ ବିଷ କିଏ ଆଣିକି ଦେଲା, ସେ ଯୋଉ ଡବା ତାଙ୍କ ପାଖରେ ଆଗରୁ ଥିଲା କି? ଏଇ ସବୁ ବିଭିନ୍ନ ପ୍ରଶ୍ନ ଯୋଉ ଉଠୁଛି, ତେଣୁ ସେ ଲାବୋରେଟୋରୀରୁ ଆସିଲା ପରେ ଜଣାପଡିବ ସେ ଡବା କୋଉଠୁ ଆସିଥିଲା, କଣ ଥିଲା। ତେଣୁକରି ବର୍ତ୍ତମାନ ସେଇ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ଯାହା କହିବେ ବୋଲି ଆମକୁ କହିଛନ୍ତି।
31 ରାତିରୁ ଏ ଘଟଣା ଘଟିଲାଣି, ଶୁଭଶ୍ରୀ କରଙ୍କର ମୃତ୍ୟୁ ହେଲାଣି, ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ଥିବା ବା ଯାହାଙ୍କ ଭୂମିକା ସବୁଠୁ ବଡ଼ ସନ୍ଦେହ ଘେରରେ ରହିଛି, ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ। ତଦନ୍ତ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଣୟ।